ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜି ଶୁକ୍ରବାର ଆଉ ସକାଳ 6ଟା ଟାଇମ୍। ତ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି ନିଜ କାମ ଷ୍ଟାର୍ଟ କରିବା ଲାଗି। ଆଜି ଟିକେ ଅଲଗା ପ୍ରକାର ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ସକାଳୁ ମାନେ ଭୋରୁ ଉଠିଲା ପରେ ଆର୍ଲି ମର୍ଣ୍ଣିଂରୁ ଯେଉଁ ଦେଢ଼ ଘଣ୍ଟା, 1ରୁ ଦେଢ଼ ଘଣ୍ଟା ଯେଉଁ ଚ୍ୟାଲେଞ୍ଜ ଟାଇପ୍ର ହେଇଯାଏ ନା ମନାକି, ସେଇ ଦେଢ଼ ଘଣ୍ଟା ଭିତରେ ମୁଁ ସକାଳ ସାରା କାମ, ମାନେ କହିବି ଯଦି ଘର କାମ ସାରିକି ସାଙ୍ଗରେ ବ୍ରେକଫାଷ୍ଟ ସବୁ ଯେଉଁ କମ୍ପ୍ଲିଟ୍ କରେ ନା, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ କେମିତି କି ଆଡ଼ଜଷ୍ଟ କରେ ସବୁ ସେୟାର କରିବି। ତ ଆପଣମାନେ ତ ଜାଣିଥିବେ ମୁଁ ସକାଳୁ କେମିତି କାମ ଷ୍ଟାର୍ଟ କରେ। ମାନେ ରାତିରେ ବାସନର କାମ ଜମା ବି ରଖେନି ସକାଳ ପାଇଁ। ରାତିରେ ସବୁ କାମ, ବାସନ ଫାସନ କ୍ଲିନ୍ କରିକି, କିଚେନ୍ କ୍ଲିନ୍ କରିକି ରଖିଥାଏ। କିନ୍ତୁ ଝାଡ଼ୁ ଏସବୁ ତ ସକାଳେ ହିଁ କରତେ ପଡ଼ିବ। ତ ଭିଡ଼ିଓ ଚାଲୁନ୍ ଷ୍ଟାର୍ଟ କରିବା। କିନ୍ତୁ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲବେନି। ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରୁନ୍। ତ ଏଇଟା ଦେଖୁନ୍, ସକାଳୁ ଉଠିଲା ପରେ ପ୍ରଥମ କାମ ହେଲା ମୋର ଘର ଝାଡ଼ୁ କରିବା। ତାପରେ ଯାଇକି ମୁଁ କିଚେନ୍ର ଯାହା ବି କାମ କରେ। ଇଭେନ୍ ମୁଁ ପାଣି ପିଇବାର ବି ଯଦି ଥାଏ ନା, ଆଗେ ମୁଁ ଝାଡ଼ୁ କାମ ସାରି ସାରି ହାତ ଧୁଏ, ତାପରେ ଯାଇକି ପାଣି ପିଏ। ତ ଏଇଟା ଦେଖୁନ୍, ଉଠି ସାରିଲା ପରେ ମୁଁ ଆସିଗଲି ଏଇ ରୁମ୍ର ଆଗେ ବେଡ଼୍ଟାକୁ ସେଟ୍ କରିବି, କିନା ଏଇ ରୁମ୍ରେ କେହି ପ୍ରାୟ ଆମେ ଶୁଏନି। କେତେବେଳେ କେମିତି ମୋ ଝିଅ ଟିଭି ଦେଖିଦିଏ ଗଡ଼ିକି, ଆଉ ତା ପାପା କେତେବେଳେ ଶୋଇକି ଟିଭି ଦେଖନ୍। ତ ଏଇଟା ହିଁ ଏଇ ରୁମ୍ର ବେଡ଼୍ର ୟୁଜ୍, ନହେଲେ ଆଉ କିଛି ହୁଏନି। ତ ସେଥିପାଇଁ ବେଶୀ ବେଡ଼ସିଟ୍କୁ ଉଠେଇକି ଝଡ଼ାଝଡ଼ି କରେନି। ଆଉ ପ୍ରାୟ ଗୋଟେ ସପ୍ତାହ ବେଡ଼ସିଟ୍ ପଡ଼ିଥାଏ ଏଇଠି। ଚେଞ୍ଜ ବି ପ୍ରତ୍ୟେକ ଦିନ କି ଦିନେ ଛଡ଼ା ଦିନେ ଏଇ ରୁମ୍ର କିଛି ହୁଏନି। ହଁ, ବେଶୀ ୟୁଜ୍ ହେଲେ କି ଲାଗିଲା ଯେମିତି କିଚରା ହେଇଯାଇଛି, ତାହେଲେ 2-4 ଦିନ ହେଇଯାଏ, ନହେଲେ ସେମିତି ହୁଏନି। ତ ବେଡ଼ସିଟ୍କୁ ମାନେ ସେଟ୍ କରିସାରିଲା ପରେ ଡଷ୍ଟିଂ ହେଉଛି ମୋ ତାପର କାମ। ବାସନ ତ ଯେମିତି ରାତିରେ ଧୋଇ ଦେଇଥାଏ, ଆପଣମାନଙ୍କୁ କହିଲି। ମୁଁ ସବୁଦିନ ମୋର କାମ ହେଉଛି ରାତିରେ, ମୁଁ ଥଣ୍ଡା, ବର୍ଷା, ଶୀତ ସବୁଦିନ କାମ ହେଉଛି ରାତିରେ ବାସନ ସଫା କରିକି, କିଚେନ୍ କ୍ଲିନ୍ ପୁରା କରିକି ତାପରେ ଯାଇକି ମୁଁ ଶୁଏ। ତାପରେ ଏବେ ସକାଳେ ଉଠିଲା ମାତ୍ରେ ଆଗେ ଝାଡ଼ୁ ଧରେ, ଘର ପୁରା ସଫା କରିସାରିଲି ତିନିଟା ଯାକ ରୁମ୍। ତାପରେ ମୁଁ ପୋଛା ଲଗାଏ। ତ ତା ଆଗରୁ ବ୍ରେକଫାଷ୍ଟ ପାଇଁ ବି ରେଡ଼ି କରିଦିଏ, କିନା ମୋର ପାଖରେ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଥାଉ ଆଉ ସେଇ ଭିତରେ ମୋତେ ଏତିକି ସାରା କାମ କରିବାର ଥାଏ। କିନା ତାପରେ ମୁଁ କାମ ସବୁ କରିପାରିବି, କିନ୍ତୁ ମୋତେ ଝାଡ଼ୁ ନହେଲେ ନା ଯେମିତି ଲାଗେ ସବୁ ଘର କେଚରା ହେଇଛି ଆଉ କିଛି ଖାଇବା ବନେଇତେ ଇଚ୍ଛା ହୁଏନି। ତ ଦେଖୁନ୍, ଯେମିତି ଝାଡ଼ୁ କରିସାରିଲି, ତାପରେ ଘର ଡଷ୍ଟିଂ। ଆଉ ଡଷ୍ଟିଂଟା ମୋର ମଷ୍ଟ, ମୁଁ ସବୁଦିନ ହିଁ କରେ, ଚାହେ ଡଷ୍ଟ ଥାଉ ନଥାଉ। ଏମିତି ଗୋଟେ ହ୍ୟାବିଟ୍ ହେଇଯାଇଛି ଡଷ୍ଟିଂ କରିବାଟା। ତ ତାପରେ ଦେଖୁନ୍, ଘର ଝାଡ଼ୁ ଲଗାଉଛି ଆଉ ସବୁ ରୁମ୍ର ଝାଡ଼ୁ ଲଗେଇକି କେଚରା ବାହାର କରିଦେଇଥାଏ। ତାପରେ ବାରଣ୍ଡାରୁ ଏଇ ଟାଇପ୍ର, ଏଇଟା ହେଉଛି ଆମର ରୁମ୍ ସାମ୍ନା ବାରଣ୍ଡାଟା, ଆପଣମାନେ ତ ଦେଖିଛନ୍ ବହୁତ ଥର। ତ ସବୁ କେଚରା ବାହାର କରିକି ବାହାରେ ନେଇକି ଫିଙ୍ଗିକି ଆସେ ଆଉ ଡଷ୍ଟବିନ୍ର କେଚରା ତାପରେ ଯାଇକି ଫିଙ୍ଗେ। କେଚରା ସବୁ ମାନେ ଯେତେ ଅଳ୍ପ ହେଲେ ବି ନେଇକି ଫିଙ୍ଗିଦିଏ, ସକାଳର କାମ ହେଇଯାଇଛି। ତାପରେ ଏଇଟା ଦେଖୁନ୍, ରୁମ୍ ଗୋଟେ ଗୋଟେ ପୋଛା ଲଗାଉଛି। ତାପରେ ବାରଣ୍ଡା, ଏଇଟା ତ ଯେମିତି କିଚେନ୍ର ସାମ୍ନାଟା ଆପଣମାନେ ଦେଖିଥିଲେ। ତ ପୋଛା ଲଗାଉଛି ଆଉ ଟିକେ ସବୁଦିନ ଯଦି ସଫା କରିଦେବେ ନା, ତ ଏତେ ବେଶୀ କେଚରା ହୁଏନି ଘର। ଆଉ ଏଇଟା ମୋର ହ୍ୟାବିଟ୍ ସବୁଦିନର। ତ ଏଇଟା ଦେଖୁନ୍, ତାପରେ ଆସିଗଲି, ଘର ଝାଡ଼ୁ ପୋଛା ହେଇଗଲା। ବ୍ରେକଫାଷ୍ଟ ଏଯାଏଁ ରେଡ଼ି କରିନି, ଆଜି ଟିକେ ଇଜି ଟାଇପ୍ର ବ୍ରେକଫାଷ୍ଟ ଅଛି। ତ ତା ଆଗରୁ ଆସିଗଲି, କପଡ଼ାକୁ ମୁଁ ଏଠି ବତୁରେଇକି ଯିବି। ଯେତେ ସମୟରେ ମୋର ବ୍ରେକଫାଷ୍ଟ ଇଆଡ଼େ ରେଡ଼ି ହେବ ନା, ସେତେବେଳକୁ କପଡ଼ା ବି ଭିଜିଯିବ ଆରାମସେ। କିନା ଟିକେ ମୋଟା କପଡ଼ା ଥିଲେ ଭଲସେ ନ ଭିଜିଗଲେ ନା ଭଲସେ ସଫା ହୁଏନି। ଆଉ ଯାହା ବି ହଉ, ମୁଁ ଟିକେ ଚେଷ୍ଟା କରେ ହାତରେ ସଫା କରିବା ଲାଗି, ନିଜର ହେଲ୍ଥକୁ ଦେଖିକି। ତ ଦେଖୁନ୍, ମେସିନ୍ କମ୍ ବାହାର କରେ, ଯେଉଁଦିନ ନିହାତି ମାନେ ଜରୁରୀ ହେଇଯାଏ ସେଦିନ ହିଁ ମେସିନ୍ ବାହାର କରେ। ତ ଏଇଟା ଦେଖୁନ୍, କପଡ଼ାକୁ ଭିଜି ସାରିକି ଆସିଲି। ତାପରେ ଏଇଠି ମୁଁ କରୁଛି ବ୍ରେକଫାଷ୍ଟ ରେଡ଼ି। ତ ଏଇଟା ହେଉଛି ଆଜି ବନେଇବି ଇଡ଼ଲି ଆଉ ଚଟଣି। ତ ଇଡ଼ଲି ପାଇଁ କାଲି ଦ୍ୱିପହରରୁ ହିଁ ମୁଁ ବେଟର୍ ରେଡ଼ି କରିକି ରଖିଦେଇଥିଲି, କିନା ଆଜିକାଲି ଯେଉଁ ଥଣ୍ଡା ପଡ଼ୁଛି, ଜମା ବି ଫର୍ମେଣ୍ଟେସନ୍ ହେଉନି। ତ ଫେଣ୍ଟି ଦେଲେ ଟିକେ ଭଲ ହୁଏ, ମାନେ ସଫ୍ଟ ହେବ, ନହେଲେ ଇଡ଼ଲି ପୁରା ଟାଇଟ୍ ହେଇଯିବ। ଆଉ ଦିନେ କିଛି ଦିନ ଆଗରୁ ବି କରିଥିଲି, କିନ୍ତୁ କିଏ ହେଇଗଲା ଯେ ମୁଁ ସନ୍ଧ୍ୟାବେଳେ ଲାଇନ୍ ନଥିଲା, ତ ସନ୍ଧ୍ୟାବେଳେ ବେଟର୍ ରେଡ଼ି କଲି, ତ କିଏ ହେଲା ଯେ ସଫ୍ଟ ହେଲାନି ଇଡ଼ଲି, ତ କେହି ଖାଇଲେନି, ସେ ଇଡ଼ଲି ପୁରା ଫିଙ୍ଗାଗଲା। ତ ସେଥିପାଇଁ ଭାବିଲି ଆଜି ଦିନବେଳେ ହିଁ କରିକି ରଖିଦେଉଛି। ତ ଦେଖୁଛି ନା, ଠିକ୍ଠାକ୍ ଫୁଲି ଯାଇଛି, ମାନେ ବେଟର୍ଟା ଫର୍ମେଣ୍ଟେସନ୍ ହେଇଯାଇଛି। ତ ଏଇଟା ଦେଖୁନ୍, ଗ୍ରୀସ୍ କରିଦେଉଛି ଇଡ଼ଲି ମେକର୍ଟା। ଆଉ କିଚେନ୍ଟା କ୍ଲିନ୍ ଥିଲା ନା, ସବୁ କାମ କରତେ ଇଚ୍ଛା ହୁଏ। ଘର ଝାଡ଼ୁ ପୋଛା ବି ହେଇଯାଇଛି, ମୋତେ ବହୁତ ବଢ଼ିଆ ଲାଗେ ଯେ ଖାଇବା କିଛି ବନେଇଥିବି, ଇଣ୍ଟରେଷ୍ଟ ଆସେ ନୂଆ କିଛି। ନହେଲେ ତ ସବୁ ଅପରିଷ୍କାର ଥିବ ନା, ମୋତେ ଖାଲି ଗୋଡ଼ ଉଠେଇତେ ମାନେ କହିପାରିବିନି ଆପଣମାନଙ୍କୁ କେମିତି ଲାଗେ। କିଚେନ୍ ସଫା ଥିବା ଦରକାର। ଆଉ ଯେଥର ବି ରୋଷେଇ କରେ, ସେଥର ଗ୍ୟାସ୍ ସଫା କରେ। ମାନେ କିଛି ବି ଯଦି ତେଲ ଫେଲ ଲାଗିଛି ନା, ଏମିତି ଅପରିଷ୍କାର ଉପରେ ଜମା ବି ରୁଟି ତରକାରୀ କିଛି ବି ହେଇପାରେନି ମୋ ଦ୍ୱାରା। ମାନେ ଏମିତି ଗୋଟେ ସେଟା ବେଡ଼ ହ୍ୟାବିଟ୍ କୁହନ୍, ଗୁଡ଼ ହ୍ୟାବିଟ୍ କୁହନ୍, ଯାହା କୁହନ୍। ତ ଏ ଦେଖୁନ୍, ଇଡ଼ଲି ଦେଇଦେଉଛି। ଆଉ ଏଇଟା ତ ବେଟର୍ ପାଇଁ ବିରି ଚାଉଳ, ଅରୁଆ ଚାଉଳ, ଅଳ୍ପ ଉଷୁନା ଚାଉଳ ବୋଧେ, ଯେଉଁ ଡେଲି ଭାତ ଖାଇ ଆମେ, ସେଇ ସବୁ ଚାଉଳ ଦେଇକି ଏଇଟା ବେଟର୍ଟା ରେଡ଼ି କରିଛି, ଯେଉଁଟାକି ଇଡ଼ଲି ବହୁତ ସ୍ପଞ୍ଜି ଆଉ ବହୁତ ବଢ଼ିଆ ହେଇଥାଏ। ତ ଦେଖୁନ୍, ଏଇଟା ଦେଇଦେଉଛି। ତାପରେ ଏଇଟା ବସେଇ ସାରିଲା ପରେ ନା ମୋର ଗୋଟେ କାମ ହୁଏ ଯେ ଯାଇକି ମୁଁ ବ୍ରସ୍ କରେ। ତାପରେ ଯାଇକି ମୁଁ ସକାଳୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ବ୍ରସ୍ କରିପାରେନି, କି ନା ଯଦି ସାଙ୍ଗେ ସାଙ୍ଗେ ବ୍ରସ୍ କରେ ନା, ଏମିତି ବଢ଼ିଆ ସେ ମୁହଁ କ୍ଲିନ୍ କରିଥାଏ। ଆଉ ସାଙ୍ଗେ ସାଙ୍ଗେ ଯଦି ବ୍ରସ୍ କରିନେଉଛି ନା, ତାହେଲେ ମୋତେ ଭୋକ ଲାଗେ, ପେଟ ଘାଣ୍ଟେ, ତ ସେଥିପାଇଁ ମୁଁ କରେନି। ତାପରେ ମୁଁ ବ୍ରସ୍ କରିକି ଏଇନା ବସିକି ଆରାମସେ।
ସେ ପାଣି ପିଇପାରବି ଟିକେ ରିଲାକ୍ସ ହେଇକି। ତ ଏଇ ବ୍ୟାଟରଟାକୁ ଦେଇଦିଏ। ଆଉ ତାପରେ ଚଟଣି ବି ରେଡ଼ି କରିବାର ଅଛି। ସୋଲା ଡାଲି କାଲି ରାତି ଭାଜିକି ବତୁରେଇ ରଖିଛି। ଆଉ ଚଟଣି ତ ଆପଣମାନେ ଇଡ଼ଲି ଚଟଣି ଏସବୁ ରେସିପି ଆଉ ଦେଉନି, କିନା ଆପଣମାନେ ଜାଣିଛନ୍ କେମିତି କି କରାଯାଏ। କିନ୍ତୁ ବହୁତ ସଫ୍ଟ ହେଇଛି। ଆପଣମାନେ ଯଦି ଚାହିଁବେ, କହିବେ ମୋତେ କମେଣ୍ଟରେ, ତାହେଲେ ମୁଁ ନିହାତି ସେୟାର କରିବି ଇଡ଼ଲି ଆଉ ଚଟଣି। ଏଇଟା ତ ମୋ ଝିଅର ସବୁଠୁ ଫେଭରେଟ୍, କିନ୍ତୁ ୟାଙ୍କୁ ଜମା ଚଟଣି ପସନ୍ଦ ନାହିଁ। ଇଡ଼ଲି ସାଙ୍ଗରେ ସେ ତାଙ୍କୁ କ୍ଷୀର ସର କିନା ଦେଇଦେଲେ ସେ ଖୁସିରେ ଖାଇଦିଅନ୍। ଏ ଦେଖୁନ୍, ବେଶୀକିନା ଟିକେ ଚଣା ଡାଲି ଭିଜେଇଛି। ତ ମୋତେ କାରି ଘରକୁ ଦେବାର ଅଛି, ତ ସେପାଇଁ ଟିକେ ଅଧିକା କରିଛି। ଆଉ ଦୁଇ ଟାଇମ୍ କରିବି ନା, ମାନେ ଦୁଇଥର ବସେଇଲେ ଠିକ୍ ହେଇଯିବ। ଆଉ ଏ ବି ଉଠି ସାରିଛନ୍, ୟାଙ୍କୁ ଡାକି ଦେଇକି ଆସିଛି। ତ ସେ ଉଠି ଯାଇଛନ୍, ଆଜି ଛୁଟି ଥିଲା ତ ଟିକେ ଲେଟ୍ରେ ଡାକୁଛି। ଉଠି ଯାଇଛନ୍, ତାଙ୍କ ନାଗି ଚା ବସେଇବି। ଆଉ ସେଦିନ ଦେଖେଇଥିଲି ନା ଆପଣମାନଙ୍କୁ, ମୋର ସସ୍ପେନ୍ର ହ୍ୟାଣ୍ଡେଲ୍ ଯାଇଛି ଭାଙ୍ଗି। ତ ସେଇଟା ଦେଖାଯାଉ, କେବେ ଯଦି ମାର୍କେଟ ଗୋଟେ ଯାଉଛି ତାହେଲେ ଠିକ୍ କରେଇବି। ଆଉ ଏଇ ଥଣ୍ଡାରେ ତ କୌଣସି ଆଡ଼େ ବାହାରି ପାରୁନି। ମୋତେ ଆହୁରି ବି ଘରର କିଛି କିଛି ସାମାନ ଆଣିବାର ଅଛି। ଦେଖାଯାଉ କେବେ ମାର୍କେଟ ଯାଇକି ସେସବୁ ସାମାନ ଆଣିବାର ଅଛି। ଏଇ ଚଟଣିଟା ଟିକେ ବେଶୀ ହେଇଯାଉଛି, ଥରକରେ ହେବନି। ତ ସେଠି ଲଙ୍କା, ଲୁଣ ସବୁ ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ତା ସାଙ୍ଗରେ ନା କି କୁହାଯାଏ ଏଟାକୁ, ଆମଚୁର ପାଉଡ଼ର ଟିକେ ଦେଇଦେଉଛି, ଟିକେ ଖଟା ଖଟା ଲାଗିବ। ଆପଣମାନଙ୍କୁ ଯଦି ଚଟଣି ଖଟା ପସନ୍ଦ, ତାହେଲେ ଆପଣ ତେନ୍ତୁଳି ବି ଦେଇପାରିବେ, କିନ୍ତୁ ମୁଁ ଆମଚୁର ପାଉଡ଼ର ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ତଡ଼କା ଲଗେଇବା ଚଟଣି ଉପରେ। ସିଆଡ଼େ ଚା ବି ରଖିଦେଇଛି। ଆଉ ସେ ମନା କରୁଛନ୍, କେତେ ଦିନ ହେଲା କାଶୁଛନ୍ ନା, ମୁଁ ମନା କରୁଥିଲି ଯେ ଚା ନ ପିଇକି ତୁଳସୀ ପତ୍ର ମହୁ ଖାଇଲେ ବହୁତ ରିଲିଫ୍ ମିଳେ। ତ ସେ ମନା କରୁଥିଲେ, ନା ଚା ବନାଉନି। ତ ମୁଁ କହିଥିଲି, ଛୁଟି ଦିନଟା ଏମିତି, ଅଲଗା ଦିନ ପିଅ ନ ପିଅ, ଆଜି ଦିନଟା ପିଇନିଅ। ତ ଦେଖୁନ୍, ଇଆଡ଼େ ଚଟଣିରେ ତଡ଼କା ରେଡ଼ି ହେଇଗଲା। ଏଇଟା କରିସାରିକି ମୁଁ ଦେଖାଉଛି। ତ ଏଇ ଦେଖୁନ୍, ଆମର ପୁରା ସ୍ପଞ୍ଜି ଇଡ଼ଲି ବନିକି ରେଡ଼ି ହେଇଗଲା। ତ ଏଇଟା ସବୁ ସାଇଡ଼୍ କରିକି ରଖିଦେଉଛି। ଏଇନା ଗରମ ଅଛି, ମୋ ଛୁଆ ବି ଉଠିଯାଇଛି, ସେ ତାକୁ ଖାଇତେ ଦେବି। ତାପରେ ମୁଁ ଯିବି ମୋ ନିଜର ଗାଧୁଆ ପାଧୁଆ କରିବା ଲାଗି ଟିକେ ପରେ। ତ ଏଇଟା ସବୁ ସାରିଲେ ମୁଁ ରିଲାକ୍ସ ହେଇଯାଏ। କିନ୍ତୁ ଅଲଗା ଦିନ ଯେତେବେଳେ ରୁଟି ତରକାରୀ କରେ ନା, ଘର ପୋଛିବା ଆଗରୁ ମୁଁ ଅଟା ଚକଟିକି ରୁଟିଟା ରେଡ଼ି କରିଦିଏ। କିନା ରୁଟି କଲାବେଳେ ଦେଖିଥିବେ, ସାଧାରଣତଃ ସ୍ଲେବ୍ରୁ ତଳେ ଟିକେ ଅଟା ଯେଉଁ ଡଷ୍ଟ ହୁଏ ନା, ସେଇଟା ସବୁ ପଡ଼ିଯାଏ, ତ ଘର ଆଉଥରେ ଅପରିଷ୍କାର ହେଇଯାଏ। ତ ରୁଟି କରି ସାରିଲା ପରେ ହିଁ ମୁଁ ଘର ପୋଛା ଲଗାଏ। ତାପରେ ତରକାରୀ ବସିଥାଏ ଆଉ ଘର ଗୋଟେ ଗୋଟେ ପୋଛା ଲଗାଉଥାଏ। ଆଉ ତାପରେ ମୁଁ ଗାଧୋଇତେ ଯାଏ ରୁଟି ରେଡ଼ି କରିସାରିଲା ପରେ। ଆଉ ଯେଉଁଦିନ ୟାଙ୍କର ଥାଏ ଡ୍ୟୁଟି, ସେଦିନ ମୁଁ କି କରେ, ଟିଫିନ୍ ପ୍ୟାକ୍ କରିଦିଏ। ଡାଇନିଂରେ ଟିଫିନ୍, ପାଣି ବୋଟଲ୍ ସବୁ ଯେମିତି ବ୍ୟାଗ୍ରେ ଦେଖିଥିବେ ସବୁଦିନ ପ୍ୟାକ୍ କରିଥାଏ, ସେମିତି ପ୍ୟାକ୍ କରିକି ରଖିଦିଏ। ତାପରେ ଯଦି ମୁଁ ଗାଧେଇବାର ସମୟ ମିଳେ ତ ଗାଧାଏ, ନହେଲେ କି ହୁଏ, ଇଏ ଠିକ୍ କେଉଁଦିନ 7ଟା, କେଉଁଦିନ 8ଟା। ତ ଏଥର ତ ଥଣ୍ଡା ବଢ଼ିଯିବା ଦିନଠୁ 8ଟାରେ ହେଇଯାଇଛି, ନହେଲେ 7ଟାରେ ଯାଉଥିଲେ। ତ କି ହେଲା କି ସେତେବେଳକୁ ମୁଁ ଇଏ ବାହାରିଛନ୍ତି ଠିକ୍ 7ଟାକୁ, ମୁଁ 7ଟା 10-15କୁ ଏଇ ଥଣ୍ଡାରେ ବି ଗାଧେଇ ଦେଉଥିଲି, କିନା ମୋ ଟାଇମ୍ ତାହେଲେ ଆଡ଼ଜଷ୍ଟ ହୁଏ। ଆଉ ତାପରେ ମୋତେ ବହୁତ ଟାଇମ୍ ମିଳିଯାଏ ମୋ ନିଜ ପାଇଁ। ସେଠିରେ ମୁଁ ଟିକେ ନିଜ କାମ କରେ, କହିବି ଆପଣମାନଙ୍କୁ ପରେ କେବେ। ଆଉ କେତେ ଜଣ ପଚାରିଥିଲେ ଏଇଟା ନିଜ ଘର ନା ଭଡ଼ା ଘର। ତ ଏଇଟା ହେଉଛି ଆକ୍ଚୁଆଲି ଆମର ଭଡ଼ା ଘର, ଏଇଟା ଆମ ନିଜ ଘର ନାହିଁ। ଆମ ନିଜ ଘର ମୁଁ ଆପଣମାନଙ୍କୁ ଦେଖେଇଛି, ତ ସେଇଠି ଆମ ନିଜ ଘର। ଏଇଟା ଆମ ନିଜ ଘର ନାହିଁ, ଏଇଠି ଆମେ ରେଣ୍ଟରେ ରହୁଛୁ। ଆଉ 4 ବର୍ଷ ହେଇଗଲା ଏଇ ଜାଗାରେ ରହିବାର। କେତେ, ହଁ, 4 ବର୍ଷ ହେଇଗଲା। ଏଇ ମାର୍ଚ୍ଚ ମାସରେ ଆମେ ଆସିଥିଲେ, ତ ଏଇ ମାର୍ଚ୍ଚ କଥିରେ କମ୍ପ୍ଲିଟ୍ ହେଇଯିବ। 2018 ଆମେ ଏଇଠିକୁ ଆସିଛି। ତ ଦେଖୁନ୍, ମୁଁ ଗାଧେଇ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ଦେଖା କରୁଛି। ଏଇଟା ମାନେ ଦେଖା କରୁଛି ମାନେ ଆଉ ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କଲି। ସବୁ କପଡ଼ା ସଫା କରିସାରିଲି। ଆଉ ଯେମିତିକି ଦେଖେଇଥିଲି, ଟିକେ କପଡ଼ା ବେଶୀ ଅଧିକା ହେଇଯାଏ, କିନା ଶୀତ ଦିନ ସ୍ୱେଟର୍ ଫୁଟର୍ ବି ଥାଏ, ତ ସେ ହିସାବରେ ଗାଧେଇବାରେ ଟିକେ ଟାଇମ୍ ଲାଗିଯାଏ। ତ ଗାଧେଇ ଆସିଲା ପରେ ଛାତକୁ ଆସିଛି ମୁଁ କପଡ଼ା ଶୁଖେଇକି, ତାପରେ ଯିବି ପୂଜା ପଶାରେ ବସିବି। ତାପରେ ଯାଇକି ପୂଜା କରି ସାରିଲା ପରେ, ପୂଜାରେ ବି ମୋତେ ଅଧଘଣ୍ଟାରୁ ବେଶୀ ସମୟ ଲାଗିଯାଏ। ତାପରେ ହଁ, ଅଧଘଣ୍ଟେ ତ ନିହାତି, ତାଠୁ ଟିକେ ଯଦି ବେଶୀ ଫୁଲ ଥିଲେ ସଜାସଜି କରେ, ଫୁଲ ନଥିଲେ ତ ଅଧଘଣ୍ଟା କମ୍ରୁ ବି ହେଇଯାଏ। ତ ଏଇଟା ପରେ ମୁଁ ଯାଉଛି ନା ପୂଜାରେ ବସିଯିବି, ଚେଞ୍ଜ କରିବି। ତାପରେ ଏଇ ଦେଖୁନ୍, ଆସିଗଲି ଘର ପୂଜା ସାରିକି ମୁଁ ତୁଳସୀ ପୂଜା କରିବି। ତୁଳସୀ ପୂଜା କରିବି, ସୂର୍ଯ୍ୟକୁ ପାଣି ଦେବି। ଏଇଟା ହେଉଛି ସବୁ ଓଡ଼ିଆ ଘର ନିୟମ, ମାନେ ଘରର ବୋହୂମାନଙ୍କୁ ହିଁ କରତେ ପଡ଼େ। କିନ୍ତୁ ଆମର ଘରେ ବହୁତ ସାହାଯ୍ୟ ହେଇଯାଏ ବାବା ପାଖରେ ଥିଲେ, କିନା ବାବା ହେଲ୍ପ କରିଦିଅନ୍, ପୂଜା କାମଟା ବାବା ସାରିଦିଅନ୍। ଖାଲି ବାସ୍ ତୁଳସୀରେ ଯଦି ପାଣି ଦେବାର ଅଛି ନିଜେ ଦିଅ, ନହେଲେ ବାବା ସେଠି ବହୁତ ହେଲ୍ପ କରିଦିଅନ୍। ତ ଏଇ ଦେଖୁନ୍, ମୁଁ ଏଇ ଘର ପୂଜା ସାରିଦେଲେ ନା ମୋତେ ବହୁତ ଇଏ ଲାଗେ। ତାପରେ ମୁଁ କି କରେ ଯେ ବ୍ରେକଫାଷ୍ଟ, ସେଟା କହିତେ ଭୁଲିଗଲି। ବ୍ରେକଫାଷ୍ଟ କଲା ପରେ ଆସିକି ଏଠି ଖରାରେ ଚେୟାର ପକେଇକି ବସେ ଅଧଘଣ୍ଟେ ଘଣ୍ଟେ, ତାପରେ ଯାଇକି ଅଲଗା କାମ ଆଉ ଥରେ ଷ୍ଟାର୍ଟ କରେ। ନହେଲେ ତା ଆଗରୁ ମୁଁ ଟିକେ ଆରାମ କରିକି ବସିପାରେ। ଏଇଟା ଖରା ବାଜିଯାଇଛି, ଆଉ ଏଥର ଟିକେ ଆମର କୁହୁଡ଼ି ବି କମିଯାଇଛି ଏଠି।
ନହେଲେ ଏତେ କୁହୁଡ଼ି ହେଉଥିଲା, ଏତେ କୁହୁଡ଼ି ହେଉଥିଲା, ମୁଣ୍ଡ ପୁରା ଖରାପ ହେଇଯାଉଥିଲା। ତ ଏଇଟା ପ୍ରାୟ 10:30, 11ଟା ଟାଇମ୍। ଦେଖୁନ୍, ଇଆନ୍ ଦେଇଥିଲେ ଗୁପଚୁପ୍ ଆଉ ଏଇଠି ମିଳେ ଆଲୁ କାଟ। ତ ଏଇ ଦୁଇଟା ଖାଉଛି, ବହୁତ ଟେଷ୍ଟି ଲାଗୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏତେ ଟେଷ୍ଟି ହେଇଥିଲା ନା, ତ ମୁଁ ସେତେବେଳେ ଇଡ଼ଲି ଦୁଇଟା ମାତ୍ର ଖାଇଥିଲି। ତ ଇଏ ମୋତେ ଫୋନ୍ କରିକି ପଚାରିଲେ, ଯାଇଥିଲେ ଟିକେ ବାହାରକୁ ଯେ ନେଇକି ଯିବି କି? ମୁଁ କହିଲି ହଁ ଆଣ। ତ ଖାଉଥିଲି, ତ ଭିଡ଼ିଓ ଟିକେ ଆଡ଼୍ କରିଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ଥରେ କହିଦେଉଛି, ଲାଇକ୍ କରିଦେବେ। ତ ଚାଲୁନ୍, ବାଇ ବାଇ, ଟେକ୍ କେୟାର। ଆଉ ଗୋଟେ ବ୍ଲଗ୍ରେ ଦେଖା କରୁଛି। Take care, bye.